ନମସ୍କାର ବନ୍ଧୁଗଣ, ପୁଣି ଏକ ଫ୍ରେଶ୍ ଏପିସୋଡ଼ରେ ମୁଁ ଡକ୍ଟର ଶୌର୍ଯ୍ୟ ମହାପାତ୍ର, ପ୍ରୋସ୍ଥେଟିଷ୍ଟ ଅର୍ଥୋଟିଷ୍ଟ ବିଶେଷଜ୍ଞ, ଆପଣମାନଙ୍କୁ ଏକ ନୂଆ କଥା କହିବାକୁ ଯାଉଛି, ଯେଉଁଟା ବିଷୟରେ ମୁଁ ଗତ ଭିଡ଼ିଓରେ ଆଲୋଚନା କରିଥିଲି କି ପତଳାରୁ ମୋଟା ହେବା। ସେଇ ଟପିକ୍ର ଗୋଟିଏ ଭଲ ମୋର 1K, 1.5K ପାଖାପାଖି ଭ୍ୟୁଜ୍ ଯାଇଛି। ସେଥିରେ ଗୋଟେ କମେଣ୍ଟ ଆସିଥିଲା କି ସାର୍, ଗୋଟିଏ ଭିଡ଼ିଓ କରନ୍ତୁ, କେମିତି ଯେଉଁମାନେ କଳା ଅଛନ୍ତି ବା ଯେଉଁମାନଙ୍କର ରଙ୍ଗକୁ ନେଇ କୌଣସି ରହିଛି କି ଆମେ କଳା ଅଛୁ, କେମିତି ଗୋରା ହେଇପାରିବୁ। ଆକ୍ଚୁଆଲି ଗୋଟିଏ ଜିନିଷ ମୁଁ ମୋ ପଏଣ୍ଟ ଅଫ୍ ଭ୍ୟୁରୁ କହୁଛି କି ସବୁବେଳେ ଆପଣ ନିଜକୁ ଗର୍ବିତ ଅନୁଭବ କରନ୍ତୁ, ଭଗବାନ ଆପଣଙ୍କୁ ଯେଉଁ ରଙ୍ଗ ଦେଇଛନ୍ତି। କଳା ଗୋରା ସହିତ କୌଣସି ସମ୍ପର୍କ ନାହିଁ। ଭଗବାନ ଆମର ମହାପ୍ରଭୁ ଜଗନ୍ନାଥ ମଧ୍ୟ କଳା, କିନ୍ତୁ ସେ ବହୁତ ସୁନ୍ଦର। ତେଣୁ କଳା ଗୋରା ଭେଦଭାବ ଆମେ ରଖିବାନି। ଆମେ ଗୋଟିଏ ଜିନିଷର ଆମେ କହିବା କି ସାଇଣ୍ଟିଫିକାଲି ବା ମେଡ଼ିକାଲରେ ଯେଉଁ ଟ୍ରେଣ୍ଡ ଚାଲିଛି, ଯେଉଁଟା ଆପଣଙ୍କର ଦେଖନ୍ତୁ କି ଆମେ କଳା ଅଛୁ, ଆମେ କିଛି କ୍ରିମ୍ ୟୁଜ୍ କରି ଗୋରା ହେଇଯିବା, କିଛି ମେଡ଼ିକେସନ୍ ୟୁଜ୍ କରି ଗୋରା ହେଇଯିବା, ଏଇ ଯେଉଁ ମାନସିକତାରେ ଆମେ ରହୁଛେ, ଏଥିରେ କ'ଣ ସାଇଡ଼୍ ଇଫେକ୍ଟ ଆସୁଛି? କାହିଁକିନା ସାଇଡ଼୍ ଇଫେକ୍ଟସ୍ ନିହାତି ଆସୁଛି। ଆମେ ଯେତେବେଳେ ଗୋଟିଏ କୌଣସି ବଜାରରେ ମିଳୁଥିବା ଦ୍ରବ୍ୟ ଆପଣ ୟୁଜ୍ କରୁଛନ୍ତି, କସ୍ମେଟିକ୍ ଆଇଟମ୍ସ ୟୁଜ୍ କରୁଛନ୍ତି, ସେତେବେଳେ ଆପଣଙ୍କର ସେଇ ସମୟରେ ସାଇଡ଼୍ ଇଫେକ୍ଟସ୍ ଯଦିଓ ନ ଆସୁଛି, କିଛି ଦିନର ରେଗୁଲାର ୟୁଜ୍ ଫଳରେ ତାପରେ କ'ଣ ହେଉଛି ନା ସିଏ ଆପଣଙ୍କର ଚର୍ମଟିକୁ ଗୋଟିଏ ଡେଲିକେଟ୍ ଅଲଗା ପ୍ରକାର କରିଦେଉଛି, ଯାହାଫଳରେ ଆପଣଙ୍କର ନାନାଦି ଇନଫେକ୍ସନ୍ ଟାଇପ୍ର, ସ୍କିନ୍ ଇନଫେକ୍ସନ୍ ଠାରୁ ଆରମ୍ଭ କରି, ଯଦି ଆପଣଙ୍କର ସୁଟ୍ କରିଯାଉଛି ତ ଠିକ୍ ଅଛି, ଆପଣ ୟୁଜ୍ କରୁଛନ୍ତି। ଯଦି ଆପଣଙ୍କର କୌଣସି ରାସାୟନିକ ପ୍ରତିକ୍ରିୟା ଆପଣଙ୍କର ଫେସ୍ରେ ଆସିଲା ବା କସ୍ମେଟିକ୍ ଯେଉଁଠି ୟୁଜ୍ କରୁଛନ୍ତି, ତାହେଲେ ଆପଣ ନିହାତି ଭାବରେ ସେସବୁରୁ ଦୂରେଇ ଯାଆନ୍ତୁ, କାହିଁକିନା ଭବିଷ୍ୟତରେ ଏହା ମଧ୍ୟ କ୍ୟାନ୍ସର କରିଦେଇପାରେ। ତେଣୁ ଆଜିର ବିଷୟବସ୍ତୁ ତାରି ଉପରେ ଆମେ ଆଲୋକପାତ କରିବା ଯେ କସ୍ମେଟିକ୍ ଯେଉଁ ପ୍ରସାଧନ ସାମଗ୍ରୀ ଆମେ ୟୁଜ୍ କରୁଛେ, କେତେ ପରିମାଣରେ ତାହା ୟୁଜ୍ କରିବା ଫଳରେ କିମ୍ବା ସେଇଟା କେତେ ଦୂର ଆପଣଙ୍କ ପାଇଁ ଗ୍ରହଣୀୟ, କିମ୍ବା ଯେଉଁ ମାନସିକତା ରହିଛି କଳାରୁ କେମିତି ଗୋରା ହେବା, କିଛି ହୋମ୍ ରିମେଡ଼ିଜ୍ ମୁଁ ଆପଣଙ୍କୁ ନିହାତି ଭାବରେ ବତେଇବି। ତେଣୁ ପ୍ରଥମ ଜିନିଷ, ଆପଣ ଗୋଟିଏ କନସେପ୍ଟ ଜାଣନ୍ତୁ, ଭଗବାନ ଯେଉଁ ପରିମାଣରେ ଆପଣଙ୍କୁ ଗୋଟିଏ ମେଲାନିନ୍ କଣିକା ଆପଣଙ୍କ ଶରୀରରେ ରହିଛି, ସେହି ଅନୁସାରେ ଆପଣଙ୍କର ରଙ୍ଗ ନିର୍ଦ୍ଧାରିତ ହୋଇଥାଏ। କେଉଁଠି କାହାକୁ ବି କୌଣସି ରଙ୍ଗ ନେଚୁରାଲି ମିଳିଛି ଯଦି, ସେଟାକୁ ନେଇ ସମସ୍ତେ ଗର୍ବ ଅନୁଭବ କରନ୍ତୁ। କଳା ଗୋରା ଭେଦଭାବ ରଖନ୍ତୁ ନାହିଁ। ସବୁବେଳେ ମାନସିକତା ରୁହନ୍ତୁ, ମନରୁ ଭଲ ହୁଅନ୍ତୁ, ମନର ମାନସିକତାକୁ ଭଲ କରନ୍ତୁ, ନିହାତି ଭାବରେ ଆପଣ ଖୁସି ହେଇପାରିବେ। କଳା ହେଇଛନ୍ତି ବୋଲି ଆପଣ ଦୁଃଖ ପ୍ରକାଶ କରନ୍ତୁ ନାହିଁ, କିମ୍ବା ଗୋରା ହେଇଗଲେ ଆପଣଙ୍କୁ ସମସ୍ତେ ସୁନ୍ଦର ବୋଲି କହିବେ, ଏହାର ମଧ୍ୟ କୌଣସି ଗ୍ୟାରେଣ୍ଟି ନାହିଁ। ସବୁବେଳେ ମୋ ପାଖରେ ଯେଉଁ ଜିନିଷ ଅଛି, ମୁଁ ତାକୁ ନେଇ ଗର୍ବ ଅନୁଭବ କରିବି। ଏହା ହିଁ ମୋର ସବୁବେଳେ ଖୁସି ମଣିଷକୁ ନିହାତି ଭାବରେ ମିଳିପାରିବ। ତେଣୁ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ବିଷୟବସ୍ତୁ କି କଳା ଗୋରାର ଭେଦଭାବକୁ ଆମେ ଦୂରେଇ ଦେବା, ଆଉ ଯେଉଁ ମାନସିକତା ରହିଛି ତାକୁ ମଧ୍ୟ ଆମେ କେମିତି ସାଇଡ଼୍ ଇଫେକ୍ଟସ୍ ତା'ର ଆସୁଛି କୌଣସି କସ୍ମେଟିକ୍ ୟୁଜ୍ କରିକି ଯଦି, ତାହେଲେ ସେଇ ବିଷୟରେ ଆମେ ଆଲୋଚନା କରିବା। ତେଣୁ ପ୍ରଥମ ଜିନିଷ ହେଉଛି, ଆମର ଯେତେବେଳେ ସ୍କିନ୍ କଲର୍କୁ ଆମେ ଡେଟରମାଇନ୍ କରୁଛେ, ସ୍କିନ୍ କଲର୍ର କେମିତି ରଙ୍ଗ ଆପଣଙ୍କ ଶରୀରରେ ଜନ୍ମରୁ ସେଇଟା ନିରୀକ୍ଷିତ ହୋଇଥାଏ, ଆପଣଙ୍କର ସେଇଟା ନିରୂପିତ ହୋଇଥାଏ ଜନ୍ମ ସମୟରୁ। ତାହା ବିଶେଷତଃ ଆପଣଙ୍କର ଜେନେଟିକ୍ସ ବା ବଂଶଗତ କାରଣ ଯୋଗୁଁ ଆପଣଙ୍କର ମେଲାନିନ୍ ଲେବୁଲ୍ ଆପଣଙ୍କ ଶରୀରରେ ଯେତେ ପରିମାଣରେ ଅଧିକ ରହିଛି, ତାହେଲେ ଆପଣ ଶରୀରର ରଙ୍ଗଟା ଲାଇଟେନିଂ କରିବ କିମ୍ବା ଆପଣଙ୍କର ଡାର୍କ ହେବ। ଏଇଟା କେବଳ ଡିପେଣ୍ଡ କରେ ମେଲାନିନ୍ର ଲେବୁଲ୍ ଅନୁସାରେ। ତେଣୁ ଆମେ ଯେତେବେଳେ ଛୋଟ କିଛି କସ୍ମେଟିକ୍ ୟୁଜ୍ କରୁଛେ, କୌଣସି ବିବାହ, କୌଣସି କଲଚରାଲ୍, କୌଣସି ଆପଣଙ୍କର ରିଜିନ୍ରେ ଆପଣ କିଛି ଗୋଟେ ମେକଅପ୍ ନେଉଛନ୍ତି, ତେଣୁ ସେଟା କେତେ ପରିମାଣରେ ଆପଣଙ୍କର ସ୍କିନ୍କୁ ଆକ୍ସେପ୍ଟ କରୁଛି, ସେଇଟା ବଡ଼ କଥା। ଯଦି ଆପଣଙ୍କର ସ୍କିନ୍ ଆକ୍ସେପ୍ଟ କରିଯାଉଛି, ତାହେଲେ ଆପଣ ନିହାତି ୟୁଜ୍ କରନ୍ତୁ। ଯଦି ଆକ୍ସେପ୍ଟ କରୁନି, ଆପଣ ସେଇଠୁ ବନ୍ଦ କରନ୍ତୁ। ଏଇଟା ଆପଣଙ୍କ ନିଜ ଉପରେ ନିର୍ଭର କରୁଛି। ତାପରେ ଆଉ ଗୋଟେ ରହୁଛି ଯେ ବେଳେବେଳେ କୌଣସି ନିଜକୁ ଯଦି ଖରାପ ଲାଗୁଛି, ମୁଁ କଳା ହେଇଛି, ମୋତେ କେହି ପସନ୍ଦ କରୁନାହାନ୍ତି, ସେ ଧାରଣାରୁ ଦୂରୀଭୂତ ହୁଅନ୍ତୁ। ସବୁ ସମୟରେ ଭଗବାନ ଯାହାକୁ ଯେମିତି ସୃଷ୍ଟି କରିଛନ୍ତି, ସିଏ ତା ଜାଗାରେ ଠିକ୍ ଅଛି। ସବୁବେଳେ ସିଏ ହିଁ ସେଇ ରୂପରେ ସୁନ୍ଦର ଦେଖାଯିବ। ଆମେ ଯଦି ଗୋଟେ ଜିନିଷ ଇମାଜିନ୍ କରନ୍ତୁ କି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେଇଯାଉଛି ଆପଣଙ୍କର ଛୋଟିଆ ଏଇ ମାନସିକତା ପାଇଁ ଯେ ଗୋରା ଆପଣ ହେଇଗଲେ ଆପଣ ନିହାତି ଭାବରେ କିଛି ଆପଣଙ୍କୁ ଅଧିକା କିଛି ମିଳିଯିବ, ସେଇଟା ନୁହଁ। ଗୋଟେ ଜିନିଷ ହେଉଛି, ଆମେ ଏଠି କେବଳ ଚିକିତ୍ସା ବାବଦରେ କହୁନୁ, ଆମେ କେବଳ ଗୋଟେ ଜିନିଷ ହେଉଛି କେମିତି ଆମେ ନିଜକୁ ଆକ୍ସେପ୍ଟ କରିବା, ସେଇଟା ହେଲା ମେନ୍ ଜିନିଷ। ଗୋରା କଳାରେ କିଛି କଥା ନାହିଁ। ଆମେ ଏବେ ଆଲୋଚନା କରିବା ସ୍କିନ୍ ଇନଫେକ୍ସନ୍ କେମିତି ହେଉଛି କସ୍ମେଟିକ୍ ଦ୍ୱାରା। ତାପରେ ଆପଣଙ୍କର କିଛି ହାଇପର ପିଗମେଣ୍ଟେସନ୍ ବେଳେବେଳେ ଦେଖାଦେଇଛି। କିଛି ପରିମାଣରେ ଆପଣ ଯେତେବେଳେ ଏଇ ସ୍କିନ୍ ଉପରେ ମେକଅପ୍ ୟୁଜ୍ କରୁଛନ୍ତି, ସେଇଟା ଧୀରେ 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 ଗୋଟେ ଲେୟର୍ ପଡ଼ିଯାଉଛି। ଲେୟର୍ ପଡ଼ିଯିବା ଫଳରେ ଆପଣଙ୍କର ସ୍କିନ୍ରେ ବିଭିନ୍ନ ପ୍ରକାର ବ୍ରଣ ଉଠିପାରେ। ତାପରେ ଆପଣଙ୍କର କିଛି ପରିମାଣରେ ଘା ହେଇଯାଇପାରେ, ଯେଉଁଟା ଶୁଖିବାକୁ କିଛି ଟାଇମ୍ ବି ଲାଗିଥାଏ। ତାପରେ ଆସୁଛି କିଛି ଗୋଟେ ଆପଣ ସବୁବେଳେ ସେଫ୍ ସାଇଡ଼୍ରୁ ଯେତେବେଳେ ଆପଣ ଆୟୁର୍ବେଦିକ ଉପଚାର ଅନୁସାରେ କିଛି ଯଦି କସ୍ମେଟିକ୍ ୟୁଜ୍ କରୁଛନ୍ତି, ସେଟା ମଧ୍ୟ ଭଲ। ତାପରେ ଆସିଲା ଆପଣଙ୍କର ଗୋଟେ ବ୍ରାଇଟେନିଂ। ଆପଣ ସବୁବେଳେ ଗୋଟେ ମାଇଣ୍ଡରେ ରଖନ୍ତୁ, ଯେତେବେଳେ ବି ଆପଣ କସ୍ମେଟିକ୍ ୟୁଜ୍ କରୁଛନ୍ତି, ସବୁବେଳେ ଏଇଟା ବ୍ରାଇଟ୍ କରାଏ, ମାନେ ଉଜ୍ଜଳ କରାଏ। ଆପଣଙ୍କର ଗୋଟେ ନର୍ମାଲ୍ ସ୍କିନ୍ ଅଛି, ତାକୁ ଆମେ ଉଜ୍ଜଳ କରୁଛେ କିଛି କସ୍ମେଟିକ୍ ୟୁଜ୍ କରି। ସେଇଟା ଆପଣଙ୍କର ହ୍ୱାଇଟେନିଂ କରୁନି, ମାନେ ଧଳା କରୁନି, ସେଇଟା ବ୍ରାଇଟ୍ କରାଉଛି। ମାନେ ଯଦି ଆପଣଙ୍କର ଗୋଟେ ଶ୍ୟାମଳ ରଙ୍ଗ ଅଛି, ସେଇଟା ଶ୍ୟାମଳ ରଙ୍ଗକୁ ଅଧିକ କରେଇବ। ଯେମିତି ଆପଣ ଧର ବ୍ଲାକ୍ କଲର୍, ଆପଣ କଳା ଅଛନ୍ତି, ସେଇଟା କଳାକୁ ମାନେ ବ୍ରାଇଟ୍ କରାଉଛି। କିନ୍ତୁ ହ୍ୱାଇଟେନିଂ ଅଲଗା ଜିନିଷ, ଧଳା କଳା ଗୋଟେ ଅଲଗା ଜିନିଷ। ବ୍ରାଇଟେନିଂ ମିନିଂ ଅଲଗା, ହ୍ୱାଇଟେନିଂ ମିନିଂ ଅଲଗା। ବ୍ରାଇଟ୍ ମାନେ ଯେଉଁ ରଙ୍ଗ ଦିଆହେଇଛି, ତାକୁ ଗୋଟେ ଲେପ ଦେବା ଦ୍ୱାରା ଏଇଟା ଉଜ୍ଜଳ ଦେଖାଯିବ। ଆଉ ଆପଣଙ୍କର ହ୍ୱାଇଟେନିଂ ଯେଉଁଟା ଜିନିଷ, ସେଇଟା ହେଉଛି ଧଳା ପଡ଼ିଯିବା। ଯେମିତି ଆପଣ କୋଲଗେଟ୍ ଟୁଥ୍ ପେଷ୍ଟ ୟୁଜ୍ କରୁଛନ୍ତି, ସେଇଟା ଆପଣଙ୍କର କ'ଣ ନା ହ୍ୱାଇଟିସ୍ କଲର୍, ଧଳା କଲର୍, ସେଇଟାର ଆସିବ କ'ଣ ନା ହ୍ୱାଇଟେନିଂ ସେଇଟା ଆସିବ। ତାପରେ ଆପଣଙ୍କର କିଛି ଡର୍ମାଟୋଲୋଜିଷ୍ଟ ଅଛନ୍ତି, ଡର୍ମାଟୋଲୋଜିଷ୍ଟଙ୍କ ସମ୍ପର୍କ ନିହାତି ଆପଣ କରିପାରିବେ। ଆପଣଙ୍କର କିଛି ବି ଯଦି ସମସ୍ୟା ରହିଛି ସ୍କିନ୍ଗତ, ଆଉ ଆପଣ ନିହାତି ସମ୍ପର୍କ କରନ୍ତୁ। ତାପରେ ଆସୁଛି ଆପଣଙ୍କର କିଛି ଭିଟାମିନ୍ ସି ସେରମ୍, ଯେଉଁଟା ଆପଣ ରେଗୁଲାରଲି ଡର୍ମାଟୋଲୋଜିଷ୍ଟ ପ୍ରିଫର୍ କରନ୍ତି। ଭିଟାମିନ୍ ସିର ଗୋଟେ ସେରମ୍ ଆସେ, ଯେଉଁଟା ଆଣ୍ଟି ଅକ୍ସିଡାଣ୍ଟ। ସେଇଟା କ'ଣ କରେ ନା ବ୍ରାଇଟ୍ କରାଏ ସ୍କିନ୍ କି ଆଉ ଆପଣଙ୍କର ସ୍କିନ୍କୁ ପ୍ରୋଟେକ୍ଟ କରେ, ଯେଉଁଟା ହେଉଛି ଭିଟାମିନ୍ ସି ସେରମ୍। ତାପରେ ହେଉଛି ନିଆସିନାମାଇଡ଼୍। ନିଆସିନାମାଇଡ଼୍ ଯେଉଁଟା ଅଛି, ସେ କ'ଣ କରେ ନା ଆପଣଙ୍କର ଡାର୍କ ସ୍ପଟ୍ ଯେଉଁ ରହିଛି ଆପଣଙ୍କର ମୁହଁରେ, ସେ ଫେସ୍ରେ, ସେଇ ଡାର୍କ ସ୍ପଟ୍କୁ ସେ କ'ଣ କରେ ନା କମେଇବାରେ ସାହାଯ୍ୟ କରେ। ଆଉ ଆପଣଙ୍କର ଯେଉଁ ଇମ୍ପ୍ରୁଭ୍ କରାଏ କ'ଣ ନା ଟେକ୍ସଚର୍କୁ ଇମ୍ପ୍ରୁଭ୍ କରାଏ। ତାପରେ ରହିଲା ରେଟିନଏଡ଼୍। ରେଟିନଏଡ଼୍ କ'ଣ କରିବ ନା ପ୍ରମୋଟ୍ କରିବ ସେଲ୍ ଟର୍ଣ୍ଣଓଭର, ମାନେ ସେଲ୍ଟା କେମିତି ବଢ଼ିବ। ଯେଉଁ ସେଲ୍ଟି ଧର ବ୍ରଣ ଉଠିଛି, ପିମ୍ପଲ୍ସ ଉଠିଛି, ଆପଣଙ୍କର ସେଲ୍ଟା ଡ୍ୟାମେଜ୍ ହେଇଛି, ସେ ସେଲ୍ଟା କେମିତି ରିଗେନ୍ କରିବ, କେମିତି ଆମେ ସେଲ୍ଟା ବୃଦ୍ଧି କରାଇବ। ତେଣୁ ଯେଉଁଟା ମରିଯାଇଛି, ସେ ସେଲ୍ଟା ଜୀବନ୍ତ କେମିତି କରାଇବ, ତାର କାମ ହେଉଛି ରେଟିନଏଡ଼୍। ରେଟିନଏଡ଼୍ଟା କ'ଣ କରିବ ନା ପିଗମେଣ୍ଟେସନ୍, ଆପଣ ଯଦି ସ୍କିନ୍ରେ ଲେୟର୍ କିଛି ବସିଯାଉଛି, ସେଇଟା ରେଟିନଏଡ଼୍ ତାକୁ କ'ଣ କରିବ ନା ପିଗମେଣ୍ଟେସନ୍କୁ ହଟେଇବାରେ ସାହାଯ୍ୟ କରିବ। ଆଉ ଗୋଟେ ଆସୁଛି ଆଜେଲେଇକ୍ ଏସିଡ଼୍। ଆଜେଲେଇକ୍ ଏସିଡ଼୍ କ'ଣ କରେ ନା ଯେତେବେଳେ ଆପଣଙ୍କର ବ୍ରଣ କିଛି ଅଧିକା ପରିମାଣରେ ହେଇଯାଉଛି, ଏକେନ୍ ଟାଇପ୍ର ହେଉଛି, ସେତେବେଳେ ସେ ତାକୁ କ'ଣ କରିବ ନା ଧୀରେ ଧୀରେ ରିମୁଭ୍ କରିବାକୁ ଟ୍ରାଏ କରିବ। ତାପରେ ଆସିଲା ହାଇଡ୍ରୋକୁଇନନ୍। ହାଇଡ୍ରୋକୁଇନନ୍ଟା ଗୋଟେ କ'ଣ କରିବ ନା ଲାଇଟେନ୍ କରେଇବ ଡାର୍କ କଲର୍ ପ୍ୟାଚେସ୍ ଯଦି ଅଛି ଆପଣଙ୍କ ସ୍କିନ୍ରେ, ଡାର୍କ ପ୍ୟାଚେସ୍କୁ ଆପଣଙ୍କର କ'ଣ କରିବ ନା କଣ୍ଟ୍ରୋଲ୍ କରେଇକି ତାକୁ ଲାଇଟେନିଂ କରେଇବ ତାକୁ। କିନ୍ତୁ ଲଙ୍ଗ୍ ଟର୍ମ ୟୁଜ୍ରେ ଆପଣ ବ୍ୟବହାର କରିବେ ନାହିଁ। ହାଇଡ୍ରୋକୁଇନନ୍ ଗୋଟିଏ କେମିକାଲ କମ୍ପୋଜିସନ୍ର ଗୋଟେ ଜିନିଷ, ଯାହାଫଳରେ ତାକୁ ଆପଣ ବେଶୀ ସମୟ ୟୁଜ୍ କରିବେନି। ସବୁବେଳେ ଯେକୌଣସି କସ୍ମେଟିକ୍ ୟୁଜ୍ କରୁଛନ୍ତି, ସବୁବେଳେ ଡକ୍ଟରଙ୍କର କନସଲଟେସନ୍ ନିହାତି ଭାବରେ କରନ୍ତୁ। ଡର୍ମାଟୋଲୋଜିଷ୍ଟ, ସ୍କିନ୍ ଡକ୍ଟରଙ୍କୁ ନିହାତି ଭାବରେ ଦେଖାନ୍ତୁ। ତାପରେ ରହିଲା ଆପଣଙ୍କର କିଛି କେମିକାଲ ପିଲ୍ସ କିଛି ବି ଆସେ, ଯେଉଁଟା ମେଡ଼ିସିନ ଟାଇପ୍ର ଆପଣ ବ୍ୟବହାର କରନ୍ତି। ତାପରେ ଆପଣଙ୍କର କିଛି ଲୋକ ମୁଁ ଜାଣିଛି, ଯେଉଁମାନେ ଲେଜର ଥେରାପି ମଧ୍ୟ କରିକି ସ୍କିନ୍ରୁ ଯେଉଁ ପ୍ୟାଚେସ୍ ଟାଇପ୍ର ଯେଉଁଟା ରହୁଛି, ତାକୁ ବି ରିମୁଭ୍ କରାନ୍ତି ଲେଜର ଥେରାପି ମାଧ୍ୟମରେ। ଆଉ ଗୋଟେ ହେଉଛି ମାଇକ୍ରୋଡର୍ମାଲ ଆବ୍ରାସନ୍। ସେଇଟା ବି ଆପଣଙ୍କର ଯଦି ଛୋଟ ଛୋଟ କିଛି ଆବ୍ରାସନ୍ ଟାଇପ୍ର ରହିଛି, କିଛି ଦାଗ ରହିଛି ଆପଣଙ୍କର ସ୍କିନ୍ ବା ଫେସ୍ ସର୍ଫେସ୍, ତାକୁ ବି ମଧ୍ୟ ଏଇ ପଦ୍ଧତିରେ ରିମୁଭ୍ କରାଯାଏ। ତେଣୁ ଏଗୁଡ଼ା ସବୁ ଗୋଟେ ସାର୍ଟିଫାଏଡ଼୍ ଡର୍ମାଟୋଲୋଜିଷ୍ଟ ଯେଉଁମାନେ ଅଛନ୍ତି, ସ୍କିନ୍ କେୟାର ସ୍ପେଶିଆଲିଷ୍ଟ, ସେମାନଙ୍କ ପାଖକୁ ଆପଣ ନିହାତି ଭାବରେ କନସଲ୍ଟ କରିକି ଏଗୁଡ଼ା କରେଇ ପାରିବେ। ତାପରେ ଆସିଲା ଆପଣଙ୍କର ସନ୍ ପ୍ରୋଟେକ୍ସନ୍। ଆପଣଙ୍କର ବେଳେବେଳେ ସନ୍ ପ୍ରୋଟେକ୍ସନ୍ ପାଇଁ କ'ଣ କରନ୍ତି ନା ସ୍ପେକ୍ଟ୍ରମ୍ SPF 30, ଗୋଟେ ଏସେନ୍ସିଆଲ୍ SPF 30 use କରନ୍ତି। କ'ଣ ପାଇଁ ନା ପ୍ରିଭେଣ୍ଟ କରାଇବେ ବା ଡାର୍କେନିଂ ଯଦି ସ୍କିନ୍ ହେଇଯାଉଛି, ଟ୍ରିଟମେଣ୍ଟ ଚାଲିଛି, ଆପଣଙ୍କର କିଛି ସନ୍ ଡାର୍କ ହେଇଯାଉଛି, ଆପଣ ରେଗୁଲାରଲି ବାହାରକୁ ଯାଉଛନ୍ତି, ସେଇ ମାଧ୍ୟମରେ ବି ଆପଣ କ'ଣ କରିବେ ନା ସନ୍ ପ୍ରୋଟେକ୍ସନ୍ ଗ୍ଲାସ୍ ୟୁଜ୍ କରିବେ। କିଛି ଆପଣଙ୍କର କସ୍ମେଟିକ୍ର ୟୁଜ୍ କରୁଛନ୍ତି ଆପଣଙ୍କର ୱେୟାର, ତାକୁ ବି ମଧ୍ୟ ପିନ୍ଧିପାରିବେ। ତାପରେ ଆସିଲା ଆପଣଙ୍କର ଖାଇବା ପଦାର୍ଥ। ହେଲ୍ଦି ଲାଇଫଷ୍ଟାଇଲ୍ ଗୋଟେ ନିହାତି ଭାବରେ ଚାର୍ଟ ରୁଟିନ୍ କରନ୍ତୁ। ଆର ଭିଡ଼ିଓରେ ବି ମୁଁ କହିଥିଲି, ଗୋଟେ ହେଲ୍ଦି ଡାଏଟ୍ ପ୍ଲାନ୍ କହିଥିଲି। ସେ ଡାଏଟ୍ ପ୍ଲାନ୍ ଅନୁସାରେ ମଧ୍ୟ ଆପଣ କିଛି ହାଇଡ୍ରେସନ୍ ବା ଜଳୀୟ ଜିନିଷ, ଆପଣଙ୍କର କୌଣସି ବାଲାନ୍ସ ଡାଏଟ୍ ଯେଉଁଗୁଡ଼ା ରିଚ୍ ଆଣ୍ଟି ଅକ୍ସିଡାଣ୍ଟ, ସେଗୁଡ଼ା ମଧ୍ୟ ଆପଣ ୟୁଜ୍ କରିକି ଆପଣଙ୍କ ଚର୍ମ ବା ଫେସ୍ର ଯେଉଁ ରହିଛି ତାକୁ ଉଜ୍ଜଳତାକୁ ମଧ୍ୟ ବଢ଼େଇ ପାରିବେ। ତାହେଲେ ଆମେ ପ୍ରଥମ ଜିନିଷ ଏଗୁଡ଼ା ସବୁ କରିବେ ଯେଉଁଗୁଡ଼ା କହିଲି। କ'ଣ ନ କରିବେ, କ'ଣ କ'ଣ ଜିନିଷ ଆପଣ ନ କରିବେ, ସେ ପ୍ରତି ମଧ୍ୟ ଆପଣ ଟିକେ ସଚେତନ ରହିବେ। ସେଇଟା ହେଉଛି କ'ଣ ନା ଅନରେଗୁଲେଟେଡ଼ ସ୍କିନ୍ ହ୍ୱାଇଟେନିଂ କ୍ରିମ୍। ଯେଉଁ କ୍ରିମ୍ ଗୋଟିକ କିଛି ରହୁଛି, ଯେମିତି ଆପଣଙ୍କର ଯେଉଁ କ୍ରିମ୍ ଗୁଡ଼ାକରେ ଷ୍ଟେରଏଡ଼୍ ଆପଣଙ୍କର ରହିଲା, ମର୍କୁରୀ ପାରଦ ସେ ରହିଲା, କିମ୍ବା କିଛି ହାର୍ମଫୁଲ୍ ସବଷ୍ଟାନ୍ସେସ୍ ଯେଉଁଟା ଆପଣଙ୍କର ସ୍କିନ୍ ସର୍ଫେସ୍କୁ ଆଉ ତା'ର ଇଣ୍ଟରନାଲ୍ ଅର୍ଗାନକୁ ଡ୍ୟାମେଜ୍ କରୁଛି, ସେଥିପ୍ରତି ଆପଣ ଯଥାସମ୍ଭବ ସବୁବେଳେ କସ୍ମେଟୋଲୋଜିଷ୍ଟ ଯେଉଁମାନେ ଡର୍ମାଟୋଲୋଜିଷ୍ଟ, ତାଙ୍କୁ ନିହାତି ଭାବରେ ସମ୍ପର୍କ କରିକି ସେଇ ସବଷ୍ଟାନ୍ସ ବା କ୍ରିମ୍ ଗୁଡ଼ିକ ୟୁଜ୍ କରନ୍ତୁ। ତାପରେ ଆପଣଙ୍କର କିଛି ରହିଲା ଯେଉଁଟା ଆପଣଙ୍କର ସାଙ୍ଗେ ସାଙ୍ଗେ କଲର୍ ଚେଞ୍ଜ କରୁଛି, ଆପଣ ଭାବୁଛନ୍ତି କିଛି ମାର୍କେଟରେ କସ୍ମେଟିକ୍ ୱିଦାଉଟ୍ ବ୍ରାଣ୍ଡେଡ଼ ୟୁଜ୍ କରୁଛନ୍ତି, ତାହା ମଧ୍ୟ କ୍ଷତିକାରକ, ଆପଣଙ୍କର ନିହାତି ସ୍କିନ୍ଟିକୁ ଖରାପ ମଧ୍ୟ କରିଦେଇପାରେ। ତାପରେ ଆଉ ଗୋଟେ କଥା ହେଉଛି ଯେ ବେଳେବେଳେ କ'ଣ ହୁଏ ନା ଆମେ କସ୍ମେଟିକ୍ ୟୁଜ୍ କଲା ପରେ ଆପଣଙ୍କୁ କାହାକୁ କେଉଁ ପ୍ରକାର କସ୍ମେଟିକ୍ ୟୁଜ୍ କରନ୍ତି, କିନ୍ତୁ ସବୁବେଳେ ମନେ ରଖନ୍ତୁ, ଯେତେବେଳେ ବି ଆପଣଙ୍କର ସ୍କିନ୍ର ଯେକୌଣସି ଛୋଟିଆ ଜିନିଷଟା ଆପଣ ଧ୍ୟାନ ଦିଅନ୍ତୁ, କାହିଁକିନା ଫେସ୍ଟା ହିଁ ସବୁବେଳେ ଆମର ଆଇଡେଣ୍ଟିଟି କ୍ରିଏଟ୍ କରେ। ଆପଣଙ୍କ ଫେସ୍ ଯଦି ଆପଣ ଭଲ ଉଦ୍ଦେଶ୍ୟରେ କିଛି କରିବାକୁ ଯାଇ ଆପଣଙ୍କର ଖରାପ ହେଇଯାଉଛି, ସେଇଟା ବି ଆପଣଙ୍କର ଗୋଟିଏ ଲାଇଫଷ୍ଟାଇଲକୁ ପ୍ରଭାବିତ କରିବ। ତେଣୁ ସବୁବେଳେ ମନେ ରଖନ୍ତୁ, skin specialist, professional certified dermatologist, skin ଡକ୍ଟରଙ୍କ ପାଖକୁ ଆପଣ ଯାଆନ୍ତୁ। ନିହାତି ଭାବରେ ଆପଣଙ୍କ ଯେଉଁ ବି ଛୋଟ ଛୋଟ ପ୍ରୋବ୍ଲେମ୍ ରହିଛି, ସେ ପ୍ରୋବ୍ଲେମଟିକୁ ଆପଣ ଆଇଡେଣ୍ଟିଫାଏ କରି ତା'ର ସଲ୍ୟୁସନ୍ ତାଙ୍କ ପାଖରୁ ପ୍ରେସକ୍ରିପସନ୍ ସହିତ ମେଡ଼ିସିନ ଖାଆନ୍ତୁ କିମ୍ବା କିଛି କ୍ରିମ୍, କସ୍ମେଟିକ୍ ଆଇଟମ୍ସ ୟୁଜ୍ କରନ୍ତୁ, ସବୁବେଳେ ଡାକ୍ତରଙ୍କର ପରାମର୍ଶ କ୍ରମେ। ଏହି ଭିଡ଼ିଓଟି ଗୋଟିଏ ଜନସଚେତନତା ଉଦ୍ଦେଶ୍ୟରେ, ଯେଉଁମାନଙ୍କ ମନ ଭିତରେ ରହିଥିଲା କି କଳାରୁ ଗୋରା ହେବା ସହଜ କିମ୍ବା ଆମେ ମନ ଇଚ୍ଛା ଯେଉଁ ସାମଗ୍ରୀ ମିଳୁଛି ତାକୁ ୟୁଜ୍ କରିକି ଗୋରା ହେଇଯିବା, ସେଥିପାଇଁ ଭିଡ଼ିଓଟି ବନେଇଛି। ତେଣୁ ସବୁବେଳେ ମୁଁ ବାରମ୍ବାର କହୁଛି, କସ୍ମେଟୋଲୋଜିଷ୍ଟ ଡାକ୍ତର, ସ୍କିନ୍ ଡକ୍ଟରଙ୍କ ପାଖକୁ ଆପଣ ପରାମର୍ଶ କରି ଔଷଧ ଖାଆନ୍ତୁ କିମ୍ବା ଆପଣଙ୍କର କସ୍ମେଟିକ୍ ପଦାର୍ଥ ୟୁଜ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ନୂଆ ଏପିସୋଡ଼ରେ। କିଛି ନୂଆ ବିଷୟରେ ଆଲୋଚନା କରିବା ପାଇଁ ସୁଯୋଗ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର,